ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଲକଡାଉନ୍ ପରେ ଏହି ରାଶିଙ୍କ ଉପରେ ହେବ ଧନର ବର୍ଷା। ଦେଶରେ ଏଭଳି ସଙ୍କଟ ପରିସ୍ଥିତିରେ ସମସ୍ତ ନାଗରିକଙ୍କ ଗୁରୁଦାୟିତ୍ୱ ହେଉଛି ନିଜେ ଦାୟିତ୍ୱବାନ ହେବା। ଦେଶର ପରିସ୍ଥିତି ନାଗରିକ ସତର୍କ ହେଲେ ହିଁ ସୁଧୁରି ପାରିବ। ଦେଶରେ ଲକଡାଉନର ସମୟ ଚାଲୁଛି। ଏଭଳି ସମୟରେ ଦେଶର ଆଇନ କାନୁନ ଏବଂ ସରକାରଙ୍କ ନିର୍ଦ୍ଦେଶ ସମସ୍ତେ ପାଳିଲେ ଜଟିଳ ପରିସ୍ଥିତି ଉଭେଇଯିବ। ଲକଡାଉନ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ଜରୁରୀ ଜିନିଷ ଆଣିବା ପାଇଁ ହିଁ ବାହାରକୁ ଯାଆନ୍ତୁ, ଅନ୍ୟଥା ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ। ତେବେ ଏହି ଲକଡାଉନ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ଏକ୍ସପେରିଏନ୍ସ ଦେଉଛି। ବହୁତ ଜଣ ଘରେ ପରିବାର ସହ ସମୟ ବିତାଉଛନ୍ତି ଏବଂ ବହୁତ ଘରେ ଲକଡାଉନକୁ ନେଇ ଚିନ୍ତା ବଢ଼ିଯାଉଛି। ତେବେ ଚିନ୍ତା କରନ୍ତୁ ନାହିଁ, ସକାରାତ୍ମକ ଚିନ୍ତା ଦ୍ୱାରା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଜ୍ୟୋତିଷ ଗଣନାରେ ଏହା ଦେଖାଯାଇଛି ଯେ ଲକଡାଉନ ପରେ କିଛି ରାଶି ଧନରେ ମାଲାମାଲ ହୋଇଯିବେ। ସେହି ରାଶିଗୁଡ଼ିକ ହେଉଛି ମିଥୁନ, ମକର ଏବଂ କନ୍ୟା। ଏହି ତିନୋଟି ରାଶିଙ୍କ ଭାଗ୍ୟରେ ଅନେକ ଶୁଭ ଜିନିଷ ଘଟିବ ଲକଡାଉନ ପରେ। ନୂଆ ଏକ୍ସପେରିଏନ୍ସରୁ ଏହି ରାଶିର ବ୍ୟକ୍ତି ନୂଆ ପ୍ଲାନିଂ ଚିନ୍ତା କରି ଆଗକୁ ବଢ଼ିଯିବେ, କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ ଏବଂ ପିତାମାତାଙ୍କ ଆଶିଷ ପ୍ରାପ୍ତ କରିବେ। କୁବେରଙ୍କ ଧନ ଭଣ୍ଡାର ଯେପରି ତାଙ୍କ ପାଇଁ ଖୋଲିଯିବ ଏବଂ ସମସ୍ତ ଆର୍ଥିକ ଅନାଟନ କୁଆଡ଼େ ଉଭେଇଯିବ। ଏହି ତିନୋଟି ରାଶିଙ୍କ ଭାଗ୍ୟ ବଦଳିବାଟା ସୁନିଶ୍ଚିତ। ଧନ୍ୟବାଦ।